ଇଣ୍ଡିଆର ହେଡ୍ କୋଚ୍ ହେବେ ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ ସରିଲେ ବଡ଼ ନିଷ୍ପତ୍ତି ନେବ ବିସିସିଆଇ, ବିଦା ହେବେ ଗମ୍ଭୀର। ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଟ୍ରେନିଂ ଦେବେ ଧୋନୀ। ଧୋନୀଙ୍କ କ୍ରିକେଟ ଜ୍ଞାନରୁ ଲାଭ ପାଇବ ଭାରତ, ପୁଣି ଜିତିବ ବିଶ୍ୱକପ୍। ପ୍ରଥମେ ଖେଳାଳି, ତାପରେ ବିଶ୍ୱବିଜେତା ଅଧିନାୟକ, ଆଉ ଏବେ ଭାରତୀୟ ଟିମ୍ର କୋଚ୍ ହେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନୀ। ଏଥର ଆଇପିଏଲ ସରିଲେ ଟିମ୍ ଇଣ୍ଡିଆରେ ନିଜର ନୂଆ ଇନିଂସ ଆରମ୍ଭ କରିବେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନୀ। ଧୋନୀଙ୍କୁ ଅତି ଶୀଘ୍ର କୋଚ୍ ନିଯୁକ୍ତ କରିବା ନେଇ ଚିନ୍ତା କରୁଛି ବିସିସିଆଇ। ଏଥର ଆଇପିଏଲ ସରିବା ପରେ ମହେନ୍ଦ୍ର ସିଂ ଧୋନୀ ଟିମ୍ ଇଣ୍ଡିଆର କୋଚ୍ ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆଗକୁ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିସିସିଆଇ। ଏଥର 4 ବର୍ଷ ପରେ ବିଶ୍ୱକପ୍ ପ୍ରତିଯୋଗିତା ଆୟୋଜିତ ହେଉଥିବାରୁ ଯେମିତି ହେଲେ ବି ବିଶ୍ୱ ବିଜେତା ହେବା ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ଟିମ୍। କାରଣ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ଏହାଠାରୁ ଆଉ ଭଲ ସୁଯୋଗ ମିଳିନପାରେ। ପୁଣି ଅନ୍ୟ ଦେଶ ଆସି ବିଶ୍ୱକପ୍ ଜିତି ନେଇଗଲେ ଭାରତର ନାଁ ତଳେ ପଡ଼ିବ, ଆଉ ବିଶ୍ୱରେ ଭାରତକୁ ନିନ୍ଦିତ ହେବାକୁ ପଡ଼ିବ। ତେଣୁ ଏଥର ବିଶ୍ୱକପ୍ ଜିତିବା ପାଇଁ ମହେନ୍ଦ୍ର ସିଂ ଧୋନୀଙ୍କୁ କୋଚ୍ ନିଯୁକ୍ତ କରିବାକୁ ଦର୍ଶକମାନେ ଦାବି କରୁଛନ୍ତି। ଆଉ ଦର୍ଶକମାନଙ୍କର ଦାବିକୁ ସମ୍ମାନ ଜଣାଇ ଧୋନୀଙ୍କୁ କୋଚ୍ କରିବାକୁ ଚିନ୍ତା କରୁଛି ବିସିସିଆଇ। ତେଣୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଟିଚର ସାଜି ଟ୍ୟୁସନ କରିବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନୀ। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ବିବାଦୀୟ ହୋଇଗଲେଣି। ତେଣୁ ତାଙ୍କୁ ବିଦା କରାଯିବ ବୋଲି ବିସିସିଆଇ ମୁଖିଆ ନିଷ୍ପତ୍ତି ନେଇଛନ୍ତି। ଏଥର ଆଇପିଏଲ ମହାସମର ସରିବା ପରେ ଧୋନୀଙ୍କ ସହ ଏନେଇ ଆଲୋଚନା କରିବ ବିସିସିଆଇ। ତେଣୁ ଧୋନୀ ଆଗାମୀ ଦିନରେ ଭାରତୀୟ ଟିମ୍ର କୋଚ୍ ହେବା ନିଶ୍ଚିତ ବୋଲି ଏବେଠାରୁ ଲୋକେ ଆଲୋଚନା ଆରମ୍ଭ କରିଛନ୍ତି। ମହେନ୍ଦ୍ର ସିଂ ଧୋନୀ ହେଉଛନ୍ତି କ୍ରିକେଟ କଳା କୌଶଳର ରିଙ୍ଗ ମାଷ୍ଟର। ଅନେକ ମାଟି ଖେଳାଳିମାନଙ୍କୁ ସେ ସୁନା ମୁଣ୍ଡାରେ ପରିଣତ ହୋଇଛନ୍ତି। ତାଙ୍କ ସ୍ପର୍ଶରେ ମହାମୂର୍ଖ ବି ମହାପଣ୍ଡିତରେ ବଦଳି ଯାଇଛି। ହାରିବା ମ୍ୟାଚ୍କୁ ବି ଜିତାଇ ଦେବାର କଳା ସେ ଭଲ ଭାବରେ ଜାଣନ୍ତି। ଆଉ ନୂଆ ଖେଳାଳିମାନଙ୍କୁ କ୍ରିକେଟ ଦୁନିଆର ଜ୍ଞାନ ଦେଇ ସେମାନଙ୍କୁ ବଡ଼ ଖେଳାଳି ଭାବରେ ଗଢ଼ି ତୋଳନ୍ତି। ଖରାପ ଖେଳୁଥିବା ଖେଳାଳିମାନେ ଧୋନୀଙ୍କ ଠାରୁ ଶିକ୍ଷା ପାଇବା ପରେ ବେଶ୍ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତାଉଛନ୍ତି। ତେଣୁ ମହେନ୍ଦ୍ର ସିଂ ଧୋନୀ ଟିମ୍ ଇଣ୍ଡିଆର କୋଚ୍ ହେଲେ ବଡ଼ ଖେଳାଳିମାନେ ଆହୁରି ଭଲ ଖେଳିବା ସହ ଦଳକୁ ବିଶ୍ୱକପ୍ରେ ଜିତାଇ ପାରିବେ, ଆଉ ନୂଆ ଖେଳାଳିମାନେ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଫଳରେ ଟିମ୍ ଇଣ୍ଡିଆ ଏକ ଦୁର୍ଦ୍ଧର୍ଷ ଟିମ୍ ରୂପରେ ଉଭା ହେବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ବିସିସିଆଇର ପ୍ରସ୍ତାବକୁ ମହେନ୍ଦ୍ର ସିଂ ଧୋନୀ ସ୍ୱୀକାର କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, Sky Odia News.